ଶ୍ରୀମନ୍ଦିର ପରିଚାଳନା କମିଟିର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ପୁରୀ ବଡ଼ଦାଣ୍ଡସ୍ଥିତ ନୀଳାଦ୍ରି ଭକ୍ତ ନିବାସଠାରେ ପୂର୍ବାହ୍ନ 11ଟା ସମୟରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ବୈଠକରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର କାନ୍ଥର ଲେଜର ସ୍କାନିଂ ରିପୋର୍ଟ ଉପସ୍ଥାପିତ ହେବ। ବୈଠକରେ ରିପୋର୍ଟ ନେଇ କମିଟିରେ ତର୍ଜମା ହେବା ପରେ ନିଷ୍ପତ୍ତି ମୁତାବକ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଏଏସ୍ଆଇ ଦ୍ୱାରା ଶ୍ରୀମନ୍ଦିର ନାଟମଣ୍ଡପ ସଂରକ୍ଷଣ ଏବଂ ଶ୍ରୀମନ୍ଦିର ଆଲୋକୀକରଣ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହେବ। ସେହିପରି ଏହି ବୈଠକରେ ରଘୁନନ୍ଦନ ଲାଇବ୍ରେରୀ, ଶ୍ରୀଜଗନ୍ନାଥ ମନ୍ଦିରର ନୂତନ କାର୍ଯ୍ୟାଳୟ, ନାଟମଣ୍ଡପର ସଂରକ୍ଷଣ, ଶ୍ରୀମନ୍ଦିର ଆଲୋକୀକରଣ, ଶ୍ରୀମନ୍ଦିରରେ ନୀତି ପରିଚାଳନା ଆଦି ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ମୁଖ୍ୟତଃ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ଓ ଲେଜର ସ୍କାନିଂ ନେଇ ଲାଗି ରହିଥିବା ସସ୍ପେନ୍ସ ବୈଠକରେ ଦୂର ହେବା ନେଇ ଆଶା କରାଯାଉଛି। ଶ୍ରୀମନ୍ଦିର ଉତ୍ତରଦ୍ୱାର ଗୁମୁଟୁ ତଳଭାଗରେ ଫାଟ ଥିବା ଆଗରୁ ଜଣାଥିଲା। ଘଟଣାର ଅନୁଧ୍ୟାନ କରାଯାଇଛି। 2-4 ଦିନରେ ପଥର ବଦଳାଇ ଦିଆଯିବ। ପୁରୀ ସର୍କଲର ଏଏସ୍ଆଇ ଅଧୀକ୍ଷକ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, କେବଲିଂ ଓ ପାଇପଲାଇନ୍ ପାଇଁ ସେହି ଫାଟ ହୋଇଛି। ଫାଟ ଆଜିର ନୁହେଁ, ଦୀର୍ଘ ଦିନର। ଆମେ ଏହାକୁ ରିପ୍ଲେସ୍ କରିବୁ ବୋଲି ଅଧୀକ୍ଷକ କହିଛନ୍ତି। ଗରୁଡ଼ ସ୍ତମ୍ଭର ପୂର୍ବପଟ ବିମ୍ରେ ଫାଟ ଅଛି, ହେଲେ 5 ବର୍ଷରେ ଫାଟ ବଢ଼ିନି। ଷ୍ଟେନଲେସ୍ ଷ୍ଟିଲ୍ର ସପୋର୍ଟିଭ୍ ବିମ୍ ପ୍ରସ୍ତୁତ ହୋଇଛି। ରଥଯାତ୍ରା ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ ରଖିଥିବା ସୂଚନା ଦେଇଛନ୍ତି ଏଏସ୍ଆଇ ଅଧୀକ୍ଷକ। Bureau report, news 8 Odia.